Reporters Today, Odisha's fastest growing web news channel.
ସୂର୍ଯ୍ୟ ମନ୍ଦିର ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ କ୍ରମାଗତ ଭାବରେ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଆସୁଛି। ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରାଯାଉଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ସଂରକ୍ଷଣ ନାମରେ କାରୁକାର୍ଯ୍ୟ ପଥର ମୂର୍ତ୍ତି ସ୍ଥାନରେ ସାଧାରଣ ପଥର ବସାଯାଉଛି ବୋଲି କୋଣାର୍କ ସୁରକ୍ଷା ସମିତି ଅଭିଯୋଗ କରାଯାଉଥିବା ବେଳେ ପ୍ରତ୍ୟେକ ଶନିବାର ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ଭବ୍ୟ ମନ୍ଦିର ନିର୍ମାଣ, ଭାରାକ୍ରାନ୍ତ ସୂର୍ଯ୍ୟ ମନ୍ଦିରକୁ ଶିକୁଳିମୁକ୍ତ ଦାବି କରି ମନ୍ଦିର ସମ୍ମୁଖରେ ଧାରଣା ଦେଇଛି କୋଣାର୍କ ସୁରକ୍ଷା ସମିତି। ଅଭିଯୋଗକୁ ଗୁରୁତ୍ୱ ସହିତ ନଦେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ସୁରକ୍ଷା ସମିତି।
ଆଜିକାଲିର ନୁହଁ, ଦୀର୍ଘ 22 ବର୍ଷ ହେଲା ଏ ଆନ୍ଦୋଳନ। ଗୋଟେ ଦିନ ଆମେ କହୁଛୁ, କୋଣାର୍କ ସୁରକ୍ଷା ସମିତି ଦାବି କରୁଛି, କୋଣାର୍କ ଶନିବାର ଶ୍ଲୋକ ମୁକ୍ତ ପ୍ରବେଶ ନିଷେଧ କର ବୋଲି ଆମର ଏଟା ଦାବି। ଗୋଟେ ମନ୍ଦିର ଏବେ ଦେଖନ୍ତୁ, ଗୋଟେ କୋଣାର୍କର ଏ ଓଡ଼ିଶା ସାରା ଏମିତି କୌଣସି ମନ୍ଦିର ନାହିଁ, ଏମିତି ଗୋଟେ କୋଠା ଘର। କିନ୍ତୁ ମନ୍ଦିର ଗୋଟିଏ ଆମର ଓଡ଼ିଶା ସାରା ଅଛି, କିଏ ନା ଆମ ନବଗ୍ରହ ମନ୍ଦିର, ଅର୍ଥାତ କୋଠା। ସେଠି ମନ୍ଦିର ନିର୍ମାଣ ହେଉନି। ASI ବହୁତ ପଇସା ଏଠି କୋଣାର୍କରେ ହାଏଷ୍ଟ ପଇସା ରୋଜଗାର କରୁଛନ୍ତି, କିନ୍ତୁ କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି। ପାନୀୟ ଜଳର ସୁବିଧା ନାହିଁ, ଟଏଲେଟ୍ ନାହିଁ। ଟୁରିଷ୍ଟମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ତ ମୋ ଠାରୁ ଅଧିକା ଜାଣିଛନ୍ତି। ଏଇ ହେଲା ଆମର କୋଣାର୍କ ସୁରକ୍ଷା ସମିତିର ଦାବି।
Every year they invite me to this summit, but this day I'm very sad. Why? Because nothing until 10 years I come, nothing is doing for this temple. Nothing changed, and I mean it's worse. Before it was some carving was destroyed. Now there is a lot, and why they rebuild with cement, I don't know, because you have very good knowledge about stone carving.
ଏବଂ ବିଶେଷ କରି ଯେଉଁ ଲୁହା ଭାରାକ୍ରାନ୍ତ ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ତାକୁ ପ୍ରତିହତ କରିବା ପାଇଁ ଆମେ ଦାବି ରଖିଛୁ। ଯଦି ଆଗାମୀ ଦିନରେ ଏ ଦାବିଗୁଡ଼ିକ ସରକାର ମାନ୍ୟ ନ ଦିଅନ୍ତି, ତେବେ ଆମର ବ୍ୟାପକ ଆନ୍ଦୋଳନ କରାଯିବ। କୋଣାର୍କ ସୁରକ୍ଷା ସମିତି ବ୍ୟାପକ ଆନ୍ଦୋଳନ କରିବ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ବିରୁଦ୍ଧରେ ନିଶ୍ଚିତ ଭାବରେ ବିରାଟକାୟ ଆନ୍ଦୋଳନ ହେବ ବୋଲି ଆମେ ସୂଚନା ଦେଉଛୁ।
ଯେଉଁ ପ୍ରକାର ସୂର୍ଯ୍ୟ ମନ୍ଦିର ଯେଉଁ ରକ୍ଷଣାବେକ୍ଷଣ ହେବା କଥା, ଦୀର୍ଘ 22 ବର୍ଷ ଧରି ଆନ୍ଦୋଳନ ଯେଉଁ ସୁରକ୍ଷା ସମିତି ଜାରି ରଖିଛି, ତାହା ବର୍ତ୍ତମାନ ଯେଉଁ ଭାବରେ ହେବା କଥା, ତା'ର ଡେଭଲପମେଣ୍ଟ ହେବା କଥା ମନ୍ଦିରର, ତାହା କରାଯାଉ ନାହିଁ। ତେଣୁ ଆମେ ସେ ବାବଦରେ ଦୃଢ଼ ଦାବି ରଖିଛୁ ସରକାରଙ୍କ ପାଖରେ।
ନିଶ୍ଚୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଗୋଟେ କୋଅର୍ଡ଼ିନେସନ କମିଟି ଥିଲା, ତାକୁ ଭାଙ୍ଗି ଦେଇଛନ୍ତି। ଏସବୁ ଚୋରି କରି ନେଇସାରିଲେଣି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସବୁ ଯେତେ ତାଙ୍କର ଅଫିସର, ସବୁ ଅଣ ଓଡ଼ିଆ ଅଫିସର ସବୁ ଚୋରି କରି ନେଇସାରିଲେଣି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।